ହେରା କେହି ବି ଜୋରେ ପାଟି କରନି, ନହେଲେ ବାପା ଉଠିଯିବେ ଯେ।
ସମସ୍ତେ ଶୁଣ, ଆମେ କିଛି ଟାଇମ୍ ପାଇଁ ମ୍ୟୁଟ୍ ହେଇଯିବା, ଠିକ୍ ହବ, ବୁଝିଲ?
ଓକେ ଓକେ, ହେରା ଚାଲ, ମତେ ହେଲ୍ପ କର। ହଁ।
ଟେଷ୍ଟି ହେଇଛି ଗେଲି, ସତରେ ଗେଲି, ତମେ ବହୁତ ଭଲ। ଜାଣିଛ, ତମେ ନା ଆଜି ଏ ଭୋକିଲା ପେଟକୁ ଦାନା ଯୋଗେଇଛ। ରିଏଲି ଗେଲି, thank you, thank you so much.
ବାହୁ ଠିକ୍ କହିଛି ଗେଲି, ତମ ଭଳିଆ ସ୍ୱଚ୍ଛ ମନ ମୁଁ ଦେଖିନି। You are the great.
ଓହୋ, ହେରା ମୋ ସାଙ୍ଗମାନଙ୍କ ପାଇଁ କ'ଣ ଏତିକି କରିପାରିବିନି? ତମମାନେ ମୋ ସାଙ୍ଗଟି।
ମୋର ନୀଳ ନୀଳ ସାର୍ଟ ପ୍ୟାଣ୍ଟ ପିନ୍ଧି ଲାଗେ ମୁଇଁ ଭାରି ସ୍ମାର୍ଟ, ଏନ୍ତା ବୁଦ୍ଧି ତୋର କେନ୍ତା ଏଲା ନାନୀ ମତେ କହିଦେ ତ। ଏ ନାନୀ, ନାନୀ, ଆମେ ଏନ୍ତା ଡ୍ରେସ୍ ପିନ୍ଧି କରି କାର ବ୍ୟାଣ୍ଡ ପାର୍ଟିରେ ବାଜା ବଜାର ଲାଗେ ଯାଉଛେ କାଏଁ? ନି ନି, ମୁଇଁ କାଣା କହୁଥିଲି କି ସମସ୍ତେ ସେମ୍ କଲର୍ ଡ୍ରେସ୍ ପିନ୍ଧିଛି ତ, ହେଥିର ଲାଗି ଟିକେ ମୁଇଁ ପଚାରିଦେସି, ଆର୍ କିଛି ନାଇଁ ଗୋ।
ଆରେ ଚିଣ୍ଟୁ, ଆର୍ ଟିକେ ଆଗକେ ଗଲାର ପରେ ଆମେ ଆଶା ଦିଦିର କାମ କରବା। ଆମକେ ଲୋକ ଦେଖିକରି ତାଙ୍କ ଘରକେ ଡାକବେ ଡେଲିଭରି କରବାର ଲାଗି।
Nice joke, nice joke.
ଦୁଷ୍ଟ ବାଳକ, ପାଟି ମୌନ କର ହୋ। ଶ୍ରୀ ଶ୍ରୀ ମା ମତେ କହିଛନ୍ ଏଇଟା ହଉଛେ ମୋର ଲକି କଲର, ଆଉ ମୁଇଁ ଯଦି ଏଇଟାକୁ ଧାରଣ କରମି ତାହେଲେ ମୋର ଚତୁର୍ପାର୍ଶ୍ୱରେ ସବୁ ଶୁଭ ଶୁଭ ଘଟିବ, ସବୁ ମଙ୍ଗଳ ମଙ୍ଗଳ ଘଟିବ।
ତମର 108 ଶ୍ରୀମା ଯେତେବେଳେ କହିଛନ୍ତି ଏଟା ହଉଛି ତମର ଲାଗି ଗୋଟେ ଲକି କଲର, ଠିକ ଅଛି, ଏଇଟା ଠିକ ଅଛି। ହେଲେ ଚିଣ୍ଟୁର ମୋର ତ ନୁହେଁ ନା, ଆମେ କାଣା ଲାଗି ପିନ୍ଧିବୁ?
What nonsense! ମୁଇଁ ଘରର ଲକି ପର୍ସନ, ସେଥିର୍ ଲାଗି ମୁଇଁ ଯୋଉଟାକେ କହିମି ତମେ ମାନେ ସେଇଟାକେ ପିନ୍ଧିବାର ଲାଗି ବାଧ୍ୟ। ଶୁଣ, ଆଉ ସେ ଗୋଲାପ ଫୁଲିଆ ମୁହଁଗା ନ ଦେଖେଇ ଚୁପଚାପ ଚାଲ। ଆମକୁ ଶ୍ରୀ ଶ୍ରୀ ମାତାଙ୍କ ପାଖକୁ ଯିବାର ଲାଗି ବିଳମ୍ବ ହଉଛେ, ଚଲ।
ମୋ ସାଙ୍ଗରେ କାହିଁକି ଲାଗୁଛ କହିଲ? ମୋତେ ଭାରି ଚିଡ଼ା ଲାଗୁଛି। ଓହୋ, ପ୍ଲିଜ ପ୍ଲିଜ, ମୋତେ ଟିକେ ଶୋଇବାକୁ ଦିଅ।
ହେରା ହେରା, ତମେ ବି କାହିଁକି ବାଦ ଯିବ? ଏ କୁଞ୍ଜ ବନରେ ଯେତିକି ସବୁ ବୋରିଂ ସ୍ୱାମୀ ମାନେ ଅଛନ୍ତି, ସେମାନଙ୍କ ଭିତରୁ ତମେ ବି ଜଣେ। ସବୁ ସ୍ତ୍ରୀ ମାନେ ଠିକ କହୁଥିଲେ।
ହେରା ହେରା, କିରା କହିଲ ତମେ? ମୁଁ ବୁଝିପାରିଲି ନାହିଁ। ହେରା ମୋମୋ, ତମେ ଟି ମାର। ନାଇଁ ନାଇଁ ନାଇଁ, ଆ ଜଳୁଛ।
ହେଇଟି ତମ ଭଳି ସ୍ୱାମୀମାନେ ଇଆଡ଼େ ସିଆଡ଼େ ଭଲ ଗୁପଚୁପ, ଦହିବରା ଏସବୁକୁ ଦେଖି ନ ନେବା ପାଇଁ ଆମକୁ ବେଳେବେଳେ ଏମିତି ଗେଟଅପ୍ ନେବାକୁ ପଡ଼ିଥାଏ।
ହଁ।
କ'ଣ ବୁଝିପାରିଲ ନା ନାଇଁ?
ଓହୋ।
ହେରା ମତେ ଏମିତି ଅନେଇଛ କଣ?
ଆରେ ମୁଁ ଅନେଇନି ମୁଁ ଭାବୁଛି। ମତେ କହିଲ, ଆମ କଲୋନୀର ସ୍ତ୍ରୀମାନଙ୍କଠୁ ବାଙ୍ଗ ବାଙ୍ଗ ତୁମେ କ'ଣ ଶୁଣିଛ?
ହେରା ମୋ କଥା ଶୁଣିଲେ ତମେ ଧୈର୍ଯ୍ୟ ହରା ହେଇଯିବ। ଥାଉ, ଶୁଣନି।
ହେ ଭଗବାନ ଭୋଳାନାଥ ବାବା ମହେଶ୍ୱର, ଏ ସ୍ତ୍ରୀମାନଙ୍କୁ ପଚାରିଲେ ବାଙ୍ଗ ବାଙ୍ଗ, ଆଉ ନ ପଚାରିଲେ ବି ବାଙ୍ଗ ବାଙ୍ଗ। ୟୋ ମାହାଳିଆରେ ଇଏ ନାରୀ ଜାତିକୁ ଅରୁଆ ସୂତାର ଖିଅ ବୋଲି କୁହନ୍ତି। ମାର ନାଇଁ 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 ମ, ତମମାନଙ୍କୁ ଜମାରୁ ବୁଝି ହବନି। ବ୍ୟାଙ୍ଗ ବ୍ୟାଙ୍ଗ ୟୋ।
ହେଇଟି ତମେ ଆମ ସ୍ତ୍ରୀମାନଙ୍କୁ ସେମିତି କହିବନି। ହେରା ତମ ପୁରୁଷମାନଙ୍କୁ କିଏ ନ ଜାଣେ କହିଲ? କିଛି ସମୟ ପାଇଁ ତମ ମନ ହେଲେ ଭଲ ପାଇବ, ତାପରେ ଚେଞ୍ଜ। ମୁଁ ତମ ସହିତ ଜମା କଥା ହେବିନି। ତମେ ତମର ଶୁଅ, ମୁଁ ମୋର ଚାଲିଲି ସ୍ୱର୍ଗପୁରକୁ।
ଓହୋ ମୋମୋ, ଏ ପୁଣି କି ଡ୍ରାମା ଚାଲିଛି? ଆରେ ମୋମୋ, ତୁମେ ଯାଅନି, ତୁମକୁ ମୋ ରାଣ। ହେରା ସେ କଲୋନୀ ସ୍ତ୍ରୀ ଲୋକମାନଙ୍କ କଥା ତୁମେ କାହିଁକି ଶୁଣୁଛ? ହେରା ମୁଁ ତାଙ୍କ ସ୍ୱାମୀଙ୍କ ଭଳିଆ ଗୋଟେ ୟୁଜଲେସ୍ ନୁହଁ। After all, your Swami is a unique person. ବାଙ୍ଗ ବାଙ୍ଗ।
ଦେଖ, ମୁଁ ତମର ସେ ମନଗଢ଼ା କାହାଣୀ ଶୁଣିବାକୁ ଚାହୁଁନି। ହେରା ମୁଁ ଜାଣିଛି ତମେ ମୋ ପାଇଁ ଜମା ବି ରୋମାଣ୍ଟିକ ନୁହଁ।
ଆ ମୋମୋ, ତମେ କଣ ଏତେ ଜଲ୍ଦି ଭୁଲିଗଲ କି ମୁଁ ରୋମାଣ୍ଟିକ ନୁହଁ? କେତେ କେତେ ଖେଳ କରିଛୁ। ହେରା ମୋର ଚୁମ୍ବନର ଶକ୍ତିକୁ ତୁମେ ମାପିବା ପାଇଁ କେତେ ଯେ ଗୁଣନ ହରଣ ମିଶାଣ କଟାଣ କରିଛ, ତଥାପି ତମେ ଭୁଲି ଯାଉଛ ମୋମୋ।
ଠିକ ଅଛି, ଦେଖି ତାହେଲେ ପରୀକ୍ଷା ହେଇଯାଉ।
ଏଇ କଥା ତ। ନାଇଁ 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 ମୋ। ବାପୁ କୋତି ପାପୁ, ତମେ କିଛି ଶୁଣିପାରିଲ ମୋମୋ?
ମୁଁ ବୁଝିଗଲି ତମେ ମତେ ଆଉ ଭଲ ପାଉନ। ହେରା ଜାଣି ଶୁଣି ଖାଲି ବାହାନା କରୁଛ।
ଆରେ ମୋମୋ ମୋମୋ, ସତରେ ତମକୁ କିଛି ଶୁଣା ଯାଉନି?
ହେରା ତମେ ଏସବୁ କଣ କରୁଛ?
ଆଜିଠାରୁ ମୁଇଁ କାହାର କଥା ନାଇଁ ଶୁଣିବି। ଘରେ ଯାହା ହବ ମୋର ହିସାବରେ ହବ, ସବୁ ହବ। ତାରପରେ ବି ମୁଇଁ ତ ବିବାହିତ ଲୋକ ନୁହେଁ ନା, ମୁଇଁ ବିହା ନାଇଁ କରିଛେ ଗୋ। ମୁଇଁ ଏବେ ବି ଷଣ୍ଢ ଭଳିଆ ବୁଲୁଛେ। ଯିଏ ବିହା କରିଛେ ସିଏ ସିନା ସ୍ତ୍ରୀର କଥା ମାନି କରି ଚଲବ, ମୁଇଁ କାଣା ଲାଗି ଚଲବି ଯେ? ଏ ନାନୀ ଶୁଣ ତ, ମୋର ସାଙ୍ଗମାନେ ହେନେ ୱେଟ୍ କରୁଛନ୍ତି ମୋର ସାଙ୍ଗରେ ପେଣ୍ଡୁ ଖେଳିବାର ଲାଗି, ମତେ ଛାଡ଼ିଦେ, ମୁଇଁ ଯିମି।
ଶୁଣ ଚିଣ୍ଟୁ, ତୁଇ ଯଦି ମୋର କଥା ନ ଶୁଣିବୁ ତାହେଲେ ମୁଇଁ ତତେ ଗାଁକେ ପଠେଇଦେବି।
ହେ ମା ସମଲେଇ, ତୁ ଏନ୍ତା କାଣା କହୁଛୁ ଗୋ ମତେ? ମୁଇଁ କାଣା ତୋର ଭାଇ ନି?
ମୁଇଁ କିଛି ନି ଶୁଣିବି। ମୁଇଁ ଲାଷ୍ଟ ଥର ପାଇଁ କହୁଛେ, ତମେ ମାନେ ମୋର କଥା ମାନବାର ଲାଗି ବାଧ୍ୟ।
ଇଏ ବୁଝିଲୁ ଦଣ୍ଡ, ଆମେ ପାଖାପାଖି ଯେତେ ଏରିଆ ଅଛି ଆମ କଲୋନୀଟା ନମ୍ବର 1।
ଗୋଚେ, ତୁ ଗୋଟେ କାମ କରେ, ତୁ ଯା ଚା ପିଇଦେବୁ, ତୋ ଚା ପଇସା ପରେ ମୁଁ ଦେବି।
ଭାରି ଦାତାଟି ଆଉ ଚା ପଇସା ଦେଇଦେବି, ତୁ ଯା ଚା ପିଇଦେବୁ।
ଶୁଣୁ, ଜ୍ୟୋତିଙ୍କ ସାଙ୍ଗରେ ମୁଁ ଟିକେ ଦେଖା ହେଇକିରି ଆସେ।
ହଇରେ, ମୁଁ ପରା ତୋ ସାଙ୍ଗ, ତତେ ଏକା ଛାଡ଼ିବିନି। ତୁ ଯୁଆଡ଼େ ଯିବୁ ମୁଁ ତୋ ସାଙ୍ଗରେ ଯିବି। ହଁ।
ଆରେ ତୁ ମୋ ସାଙ୍ଗ ନା ବୁଢା ବେଙ୍ଗରେ?
ସଦାବେଳେ ଖାଲି ବେଙ୍ଗ ପୁରଉଛୁ। ହଉ ହେଲା ରେ, ଚାଲ। ହାଲେ ଜ୍ୟୋତି।
ହାଏ।
ଜ୍ୟୋତି, ତମେ ଆଜି କେଉଁ ଲାଗୁଛ? ତମକୁ ଏ ବ୍ଲୁ ଡ୍ରେସଟା ନା ବହୁତ ବଢିଆ ମାନୁଛେ, ସତେ ଯେମିତି ଗୋଟେ ପରୀ।
ମୂର୍ଖ ଦଣ୍ଡ, ଜାଣିନୁ ବୋଧେ ପରୀମାନେ ଧଳା ପିନ୍ଧନ୍ତି ବୋଲି।
ଦଣ୍ଡପାଣି ବାବୁ, କଥା ଖାଣା କେ blue is my lucky colour.
ସତେ କି?
ହଁ, ମତେ ଜଣେ ନ୍ୟୁମରୋଲୋଜିଷ୍ଟ କହିଛନ୍ ବ୍ଲୁ କଲରଟାକେ ପିନ୍ଧିଲେ ମନରେ ପୁରା ପଜିଟିଭ ପଜିଟିଭ ଚିନ୍ତାଧାରା ଆସବା।
ବାହ ଜ୍ୟୋତି, ଦେଖୁନ ଭଗବାନଙ୍କର କି ଲୀଳା, ତମେ ବ୍ଲୁ କଲର ପିନ୍ଧିଛ, ମୁଁ ବି ବ୍ଲୁ କଲର ପିନ୍ଧିଛି। ମାନେ ବ୍ଲୁ କଲର ଆଉ ସ୍କାଏ କଲର ପାଖାପାଖି ନା।
ଏ ବାପା ଦଣ୍ଡ, ତୁ କ'ଣ ଆମକୁ ମୂର୍ଖ ବୋଲି ଭାବିଛୁ? ଦଶ ତୁଠରୁ ଆଇଲା ଭଳିଆ ଧଳା ଚକଚକ ହେଇକି ବାହାରୁ ଦେଖାଯାଉଛୁ, କହୁଛୁ ମୁଁ ବ୍ଲୁ ପିନ୍ଧିଛି।
ଆରେ ମୂର୍ଖ, ବୁଝିପାରିବୁନି ତୁ। ଆରେ ମୋ ସାର୍ଟକୁ ମୁଁ ବ୍ଲୁ ଡିଟରଜେଣ୍ଟରେ ଧୋଇଛି, ମାନେ ମୋ ସାର୍ଟରେ ବ୍ଲୁ ଅଛି ନା କଣ ଜ୍ୟୋତି?
ହଁ ସମୀର, ମୁଇଁ ଆସୁଛେ।
କିଏ ମୋ ଘରେ କିଏ ପଶିଛି? କିଏ ବାଙ୍ଗୁ ଭୂତ ଗେଲି, ଭୂତ ଗେଲି। ଗେଲି ଗେଲି, ଛାଡ଼ିବିନି, ଛାଡ଼ିବିନି କାହାକୁ। ଆରେ ବଙ୍ଗ ବାଙ୍ଗ, ସମସ୍ତଙ୍କୁ ଚିପିକି ଫଟେଇ ଦେବି।
Hi guys, good morning.
ତମେ
ବାଘ ଗୁରୁଜୀ, ଆମେ ଚୋର ନୁହଁ, ଆମେ ବାଉଳି ବାଉଳି ଆମେ।
ବାଙ୍ଗ ବାଙ୍ଗ, ତମେ ଦିଟା ଅଖାଦ୍ୟ ମୂଳା, ତମେ ଏଠି କେମିତି ଆସିଲ? କିଏ କହିଲା ତୁମକୁ ଏଠି ଆସିବା ପାଇଁ? ଆରେ ମା, ଏ ଦିଟା ଏଠି କେମିତି ଆସିଲେ?
ଗୁରୁଜୀ, ଆମେ କାଲି ରାତିରେ ଏଇଠୁ ଥିଲୁ।
କଣ ହେଲା? ତମେ ଦି ଜଣ ହେଲା କାଲି ରାତିରେ ଏଠି? ସତ କହ, ସତ କହ, ଏଠିକି କାହିଁକି ଆଇଥିଲ? ନହେଲେ ମୁଁ ତମ ଦି ଜଣଙ୍କର ଚୋରା ଚିପିକି ଫଟେଇ ଦେବେ।
ଆରେ ଡାଟ ଡାଟ ଡାଟ, ଆରେ ଶୁଣ ଶୁଣ, ଆରେ ଆକ୍ଚୁଆଲି ଏ ଦି ଜଣଙ୍କର ଟିକେ ବି ଦୋଷ ନାହିଁ। ଆରେ ସବୁ ଦୋଷ ହେଲା ଚାରୁ ଆଣ୍ଟିଙ୍କର ଆଉ କିରଣ ଆଣ୍ଟିଙ୍କର।
ହଁ, ଗେଲି ଠିକ କହୁଛି, ଗେଲି ଠିକ କହୁଛି।
ଓକେ ଦଣ୍ଡପାଣି ବାବୁ, ଗୋଛାୟତ ବାବୁ, ଆମେ ମାନେ ଏବେ ଆସୁଛୁ। ଆମେ ନ୍ୟୁମରୋଲୋଜିଷ୍ଟ ଶ୍ରୀ ଶ୍ରୀ ମାତାଙ୍କ ପାଖକୁ ଯାଉଛୁ। ଆପଣମାନେ ଏବେ ଆସନ୍ତୁ।
ୱାଓ, ପୁରା ଫ୍ୟାମିଲି ଟୋଟାଲ ବ୍ଲୁ ବ୍ଲୁ। ଆଉ
ମୁଇଁ ତମକୁ ଆର୍ କାଣା କହିବି ହୋ ଗୋଛାୟତ ବାବୁ, ମୋର ଜ୍ୟୋତି ନ ଆଷ୍ଟ୍ରୋଲୋଜରର କଥା କେ ବିଲିଭ କଲାନ।
ଲାଗି ତ ମୁଇଁ ବ୍ଲୁ ପିନ୍ଧିଛେ, ମୋର ନାନୀ ବ୍ଲୁ ପିନ୍ଧିଛେ ଆର୍ ମୋର ଜିଜୁ ବି ବ୍ଲୁ ପିନ୍ଧିଛେ। ଆଜି ଠାନୁ ଇ ମୋର ପ୍ରଧାନ ହାଉସ୍ କେ ତାର ନାଁ ରଖିଦେମି ମୁଇଁ ବ୍ଲୁ ହାଉସ୍। ଆମେରିକାର ଗୋଟେ ଅଛି ହ୍ୱାଇଟ୍ ହାଉସ୍, ଆଉ ଇନେ କୁଞ୍ଜବନ କଲୋନୀ ଗୋଟେ ରହିବ ବ୍ଲୁ ହାଉସ୍, ଏନ୍ତା ହବା।
ହଁ ଜ୍ୟୋତି, ମୋର ବି ମନେ ଅଛି ସେ ନ୍ୟୁମରୋଲୋଜିଷ୍ଟ ଯୋଉ ଶ୍ରୀମାତା, ତାଙ୍କ କଥା ଯିଏ ମାନେ ତାର ବି ଭଲ ହୁଏ। ହଁ।
ପାନିର ଦଣ୍ଡ ବାବୁ, ଆର୍ ତମକୁ ଏସବୁ କାଣା ଅନ୍ଧବିଶ୍ୱାସ ଭଳିଆ ନି ଲାଗେ କାଏଁ? ଆର୍ ତମର ଚାରୁଲତା ମ୍ୟାଡ଼ାମ ବି ହେନ୍ତା। ମୁଁ ସେଦିନ ଗୋଟେ ସୁବେ ସୁବେ ତ ସକାଳୁ ସକାଳୁ ବାହାରିଲା ବେଲକେ ଛିଙ୍କିଦେଲି, ଆର୍ ସେ ମତେ କହିଲା କାଏଁ ଅଶୁଭ, ଆର୍ ଗୋଟେ ଛିଙ୍କିବାର ଲାଗି ପଡ଼ବା, ସେଥିର୍ଲାଗି ମତେ ଅଟକେଇ ଦେଲେ।
ଓ ଡାକ୍ତର ବାବୁ, ତମେ କଣ ଜାଣିନ? ଏ ମହିଳାମାନଙ୍କ ବିଚାରକୁ ଟିକେ ସମ୍ମାନ ଦେବା କଥା। କାହିଁ କହିଲ, ମହିଳାମାନେ ଯାହା ଚିନ୍ତା କରନ୍ତି କେବଳ ଘରର ମଙ୍ଗଳ ପାଇଁ ଚିନ୍ତା କରନ୍ତି। ହଁ।
ତମେ ଠିକ କହିଛ ଦଣ୍ଡପାଣି ବାବୁ। ଦଣ୍ଡପାଣି ବାବୁ ମହିଳାମାନଙ୍କର କଥାଟାକେ ବହୁତ ଭଲ ଭାବରେ ବୁଝେଇ ପାରନ୍ତି। ତମର ତାଙ୍କଠାରୁ ବହୁତ ଗୁଡ଼େ କଥା ଶିଖିବାର ଅଛି।
ଜ୍ୟୋତି, ଆମର ଇନ ଲେଟ୍ ହଉଛେ।
ହଁ, ଚାଲ ଯିମା। ଦଣ୍ଡପାଣି ବାବୁ, ଗୋଛି ବାବୁ, ଆମେ ଆସୁଛୁ।
Okay okay, bye.
Bye.
ଆଉ କେତେବେଳେ ଗଲାବେଳେ ମତେ ସାଙ୍ଗରେ ନେଇକରି ଯିବ।
ଠିକ ଅଛି ଦଣ୍ଡପାଣି ବାବୁ, ମୁଇଁ ଆଜି ଆପଣଙ୍କ ଲାଗି ଆପଏଣ୍ଟମେଣ୍ଟଟା ନେଇଯିବି। ହଁ।
ଏ ନନସେନ୍ସ ପାନିର ଦଣ୍ଡ ପାଇଁ ମୋର୍ ଜ୍ୟୋତି ମୋର୍ କଥାକେ କିଛି ନି ଶୁନେ। ମୋର୍ ଜ୍ୟୋତିକେ ଟେକି ଟେକିକେ ତାର ମୁଣ୍ଡରେ ବସେଇ ଦଉଛେ।
ଓ ଆରେ, ତମେ କିଏ ନାଡ଼େ ଭାବନାରେ ହଜିଗଲ ହୋ? ଚାଲ ଯିବା ନାଇଁ କାଇଁ, ଡେରି ହଉଛି।
ଜିଜୁ ଆମର ପୁରା ପୋତା ମୁହାଁ ଷେଣ୍ଢ, ଖାଲି ରାଗତି ସହସ ହେବା ଛଡ଼ା ଆର୍ କିଛି କାମ ନାହିଁ ଜାନିଛେ।
ଚାଲ ଆସୁଛୁ।
କାଣା ଏଇ ସବୁ ପାନିର ଦଣ୍ଡ ବାବୁ?
ହେରା ମା ଗେଲି, ତାମାନେ ତୁ କହୁଛୁ ଚାରୁଲତା ଆଉ କିରଣବାଳା ଏ ଦି ଜଣଙ୍କୁ ଘରୁ ବାହାର କରିଦେଇଛନ୍ତି?
ହେରା ହଁ ଡାଡ୍। ହେରା ଜାଣିଛ ଡାଡ୍, କାଲି ରାତିରେ ଯେତେବେଳେ ମୁଁ ମୋ ସାଙ୍ଗ ଘରୁ ଫେରିଲି ନା, ଏ ଦି ଜଣ ଯାକ ଭୋକ ଉପାସରେ କାଙ୍ଗାଳି ହୋଇ ଦୀନ ଦରିଦ୍ର ଭଳିଆ ବସିଥିଲେ। ଏମାନଙ୍କୁ ଦେଖି ମୁଁ ଜମାରୁ ସହିପାରିଲିନି, ମୋ ଛାତି ତରଳି ପାଣି ହେଇଗଲା।
ହେରା ତୁ କଣ କହୁଛୁ ମା?
ହେରେ ମୁଁ ପରା ତମ ଝିଅ, ମିଛ କଣ ମୋ ଜାତକରେ ଅଛି? ଆଉ ତା ଛଡ଼ା ଏମାନେ ଯେମିତି ଭୋକରେ ଥିଲେ ନା, ହେରା ତମେ ଦେଖିଥିଲେ ବି ତମର ପାଣି ହେଇଯାଇଥାନ୍ତା।
ଆଇଁ ବାଙ୍ଗୋ ବାଙ୍ଗୋ ଇଓ, ଏତେ କଥା?
ହଁ ପରା। ହେରା ଡାଡ୍, ତମେ ତ ମତେ ସବୁବେଳେ କୁହ, ଦୁଃଖୀ ରୋଗୀ ଭୋକିଲା ଏମାନଙ୍କୁ ଦେଖିଲେ ଜମା ବି ହତାଦର କରିବୁନି, ସବୁବେଳେ ତାଙ୍କୁ ସାହାଯ୍ୟ କରିବୁ, ନିଜେ ନ ଖାଇ ତାଙ୍କୁ ଖାଇବାକୁ ଦବୁ। ହେରା ତମଠୁ ପରା ମୁଁ ଶିଖିଛି।
ଆରେ ସତ କଥା ଲୋ ମା, ବାବା ଶହେ ଶହେରେ ସଲେଇବେ। ବାଙ୍ଗ ବାଙ୍ଗୋ।
ତମେ କହିଲ ଡାଡ୍, ଏମିତି ଦୁଃଖ ମୁଁ କଣ ଦେଖିପାରିବି?
ଥାଉ ଥାଉ, ଗେଲୁ ଗେଲୁ ମୋ ଧନ, ଆଉ କାନ୍ନି କାନ୍ନି।
ଗେଲି, ତମେ ଜମା କାନ୍ଦନି, ଜମା ବି କାନ୍ଦନି। ତମେ କାନ୍ଦିଲେ ଏ 56 ଇଞ୍ଚର ଛାତି ଚିରିକି ଟୁକୁରା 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 ହେଇଯିବ।
ଗେଲି, ତମେ ଆଜି ଆମ ପାଇଁ ଯାହା କରିଛ, ଏ ଦୁନିଆରେ କୌଣସି ପ୍ରେମିକା ତା ପ୍ରେମିକ ପାଇଁ ଏମିତି କରିନାହାନ୍ତି।
ହଁ ଗେଲି, ତମେ ଆଜି ଆମ ପାଇଁ ସବୁ କିଛି କରିଦେଇଛ। I love ଗୁରୁଜୀ, ଗୁରୁଜୀ, ସରି ସରି ସରି, ଭୁଲରେ କୁଣ୍ଡେଇଦେଲି, ଭୁଲରେ।
ଭୁଲରେ।
ୟୁବି ବାହୁ, ହେଲେ ତମେ ଦି ଜଣ ବସି ଏଠି ଡାଡଙ୍କ ସହ କଥାବାର୍ତ୍ତା ହୁଅ ତ, ମୁଁ ତମ ଦି ଜଣଙ୍କ ପାଇଁ ବ୍ରେକଫାଷ୍ଟ ନେଇକି ଆସୁଛି।
ଆରେ ମ ଥାଉ, ହାର ନିଜକୁ କାହିଁକି ଏତେ କଷ୍ଟ ଦଉଛୁ? ଏତେ ଗୁଡ଼ାଏ ବିସ୍କୁଟ ତ ମାନେ ଗେଫି ସାରିଲେଣି। ବାଙ୍ଗ ବାଙ୍ଗ, ଲଞ୍ଚ ଆଉ ଡିନର ଏକା ସାଙ୍ଗରେ ଏଠୁ କରିକି ଯିବେନି।
ଗୁରୁଜୀ, ତମେ କେତେ ଭଲ। ସତରେ ସତରେ ତମ ହୃଦୟ ପୁରା ବିଶାଳ। ମୋର କଣ ଇଚ୍ଛା ହଉଛି ଜାଣିଛ ଗୁରୁଜୀ? ତମର ଏ ଯୋଉ ଟକଲା ମୁଣ୍ଡରେ ପୁରା ଛପର ପକେଇ ଦେବାକୁ ଇଚ୍ଛା ହଉଛି।
ଧନ ମଣି, ନା ନା, ଏତେ ଖୁସି ହୁଅ ନା, ନହେଲେ ଖୁସି ହେଇକି ଖୁସି ହେଇକି ବାଙ୍ଗ ବାଙ୍ଗ ହେଇକି ଫାଟିଯିବ। ମୁଁ ତମମାନଙ୍କ ମା ମାନଙ୍କ ସାଙ୍ଗରେ କଥା ହଉଛି, ତାପରେ କ'ଣ ହେଇଛି ଘଟଣା ଡିସାଇଡ୍ କରିବା। ବାଙ୍ଗ ବାଙ୍ଗ ୟୋ।
ତା ମା ମୋର ମା କଥା କାହିଁ କହୁଛି?
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।